ଗଞ୍ଜାମ ଜିଲ୍ଲା କୋଦଳା ପୋଲିସ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଓଡ଼ିଶାର ଚୌଦ୍ୱାର, କଟକ, ପୁରୀ, ଖଲିକୋଟ, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ଓଡ଼ିଶା ବାହାରେ ପଶ୍ଚିମବଙ୍ଗ ଭଳି ବିଭିନ୍ନ ଜାଗାରେ ଏହି କୁଖ୍ୟାତ ଡକାୟତମାନଙ୍କ ନାମରେ ଅଭିଯୋଗ ରହିଥିଲା। ଏମାନେ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଅନ୍ତର୍ଗତ ମାଣିକପୁର ଗ୍ରାମର ବିଭୁ ଜେନା, ବାଟ ବ୍ରହ୍ମପୁର ଗ୍ରାମର ରାମପାଲ ଏବଂ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଭାଲିଆଝର ଗ୍ରାମର ସଞ୍ଜୟ ବାରିକ। ଏମାନେ ମିଶି ବହୁ ଜାଗାରେ ମର୍ଡର କରିବା ସହ ଦାଦାବଟି ମାଗିବା ଏବଂ ନଦେଲେ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ। ବୋମା ମାଡ଼ ଫାୟାରିଂ ମଧ୍ୟ କରିଥାନ୍ତି। ଗତ କିଛି ଦିନ ତଳେ ଏକ କୁକୁଡ଼ା ଫାର୍ମ ମାଲିକଙ୍କ ଫାର୍ମରେ ପଶି ମାରିଦେବାର ଧମକ ଦେବା ସହିତ ଦାଦାବଟି ମାଗିଥିଲେ। ହେଲେ ଘଟଣାର ତଦନ୍ତ କରୁଥିଲା କୋଦଳା ପୋଲିସ ଏବଂ ବିଶେଷ ସୂତ୍ରରୁ ଖବର ପାଇ ଜଣେ ଅଭିଯୁକ୍ତଙ୍କୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଞ୍ଚଳରୁ ଧରାଯାଇଥିବା ବେଳେ ଅନ୍ୟ ଦୁଇ ଡକାୟତଙ୍କୁ ପଶ୍ଚିମବଙ୍ଗରୁ ଧରାଯାଇଥିବା ଜଣାପଡ଼ିଛି। ତିନି ଜଣ ଅଭିଯୁକ୍ତଙ୍କୁ ଧରିବା ସହ ସେମାନଙ୍କଠାରୁ ଛଅଟି ବୋମା, ଗୋଟିଏ ବନ୍ଧୁକ ଏବଂ ଆଠଟି ଜୀବନ୍ତ ଗୁଳିକୁ କୋଦଳା ଥାନା ପୋଲିସ ଜବତ କରିଛି। ଆଉ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ଆଉ କିଛି ଅପରାଧୀ ହାତରେ ଧରାପଡ଼ିବାର ଆଶଙ୍କା ରହିଥିବା କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।